ବାତ୍ଯା ଫେଙ୍ଗଲର ଆଜି ଲ୍ଯାଣ୍ଡଫଲ। ପୁଡୁଚେରୀ ନିକଟସ୍ଥ କୁରେଇକାଲ ଓ ମହାବଳୀପୁରମ ମଧ୍ଯରେ ଫେଙ୍ଗଲର ହେବ ଲ୍ଯାଣ୍ଡଫଲ, ଯାହାକୁ ନେଇ ତାମିଲନାଡୁରେ ହାଇଆଲର୍ଟ ଜାରି ହୋଇଛି। ସରକାରଙ୍କ ସମସ୍ତ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ଲାଗି ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟର ଅନେକ ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। IT କମ୍ପାନୀଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ସାଧାରଣ ପରିବହନ ସେବାକୁ ବାତିଲ କରାଯାଇଛି। ଚେନ୍ନାଇ, ଥିରୁଭାଲୁର, କାଞ୍ଚିପୁରମ, ଚେଙ୍ଗଲାପାଟୁ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଲ୍ଯାଣ୍ଡଫଲ ବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ରହିବ। କୌଣସି ସ୍ୱତନ୍ତ୍ର କ୍ଲାସ୍ କିମ୍ବା ପରୀକ୍ଷା ନ କରିବାକୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆଇଏମ୍ଡି ପକ୍ଷରୁ ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ 229ଟି ରିଲିଫ୍ ଶିବିର ଖୋଲାଯାଇଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। 100ରୁ ଉର୍ଦ୍ଧ୍ୱ ବୋଟ୍କୁ କୂଳକୁ ଅଣାଯାଇଛି। ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ଆଇଏମ୍ଡି।
ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଫେଙ୍ଗଲ ଧୀରେ ଧୀରେ ମାଡ଼ି ଆସୁଛି ଏବଂ ତାର ପ୍ରଭାବ ତାମିଲନାଡୁ ଉପରେ ମଧ୍ୟ ଦେଖିବାକୁ ମିଳୁଛି। ତ କେତେବେଳେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି ଏବଂ ଓଡ଼ିଶା ଉପରେ ଯଦିଓ ପ୍ରଭାବ ନାହିଁ, କିନ୍ତୁ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବା ସହିତ ମଧ୍ୟମ ଧରଣର ବର୍ଷା ହେଉଛି, କ'ଣ ସୂଚନା ଅଛି ପାଣିପାଗ ବିଭାଗ ତରଫରୁ ନେଇ?
ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ବାତ୍ଯା ଫେଙ୍ଗଲ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାହା କାରାଇକାଲ ଏବଂ ମହାବଳୀପୁରମ ନିକଟରେ, ବିଶେଷ କରି ପୁଡୁଚେରୀ ନିକଟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ଆଇଏମଡି। ଏବଂ ଯେତେବେଳେ ତାହା ଲ୍ୟାଣ୍ଡଫଲ କରିବ, ତାର ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଏବଂ ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହା ଘଣ୍ଟା ପ୍ରତି ପାଖାପାଖି 12 କିଲୋମିଟର ବେଗରେ ଗତି କରୁଛି। ଏବଂ କୋଷ୍ଟରୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଚେନ୍ନାଇରୁ ଦକ୍ଷିଣ ପୂର୍ବ 140 କିଲୋମିଟର ଦୂରରେ ତାହା ରହିଛି ଏବଂ ପୁଡୁଚେରୀ ଠାରୁ 150 କିଲୋମିଟର ଦୂରରେ ରହିଛି ଏବଂ ନାଗାପାଟଣାମରୁ 210 କିଲୋମିଟର ଉତ୍ତର ପୂର୍ବରେ ବର୍ତ୍ତମାନ ତାହା ରହିଛି ଏବଂ ଧୀରେ ଧୀରେ ତାହା ସ୍ଥଳଭାଗ ମୁହାଁ ହେଉଛି, ଯାହାର ପ୍ରଭାବରେ ଆଜି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ତାର ପ୍ରଭାବ ଯଦି ଆପଣ ଦେଖିବେ, ତେବେ ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ତାର ପ୍ରଭାବ ପଡ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ କୋହଲା ପାଗ ସହିତ ହାଲୁକା ବର୍ଷା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ 1 ତାରିଖରେ ମଧ୍ୟ ସେଇ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଏଇ ସବୁ ଜିଲ୍ଲାରେ ମଧ୍ୟ କୋହଲା ପାଗ ସହିତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହବାର ସମ୍ଭାବନା ରହିଛି। ସେଭଳି 2 ତାରିଖରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ସହିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକା ବର୍ଷା ଅନୁଭୂତ ହେବ। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ, ତେବେ ଉପକୂଳବର୍ତ୍ତୀ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ କୋହଲା ପାଗ ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 20ରୁ 30 ଏବଂ କିଛି ସ୍ଥାନରେ ଝଟକା ପବନ 40 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଯେହେତୁ ଉପକୂଳବର୍ତ୍ତୀ ଓଡ଼ିଶା ବର୍ତ୍ତମାନ ତାର ବାତ୍ଯା ଫେଙ୍ଗଲର ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ପବନ ରହିଛି, ତେଣୁ ଏ ପବନ 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏଭଳି ଭାବରେ ବର୍ଷା ଏବଂ କୋହଲା ପାଗ ସହିତ ପବନ। ତେଣୁ 2 ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ହେଇପାରେ। ଯେହେତୁ ବାତ୍ଯା ଫେଙ୍ଗାଲର ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ, ତେଣୁ ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ଯଥେଷ୍ଟ ଉପରେ ରହିଛି। ବିଶେଷ କରି କିଛି ଅଞ୍ଚଳରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିଛି। ଏବଂ 2 ତାରିଖ କିମ୍ବା 4 ତାରିଖ ବେଳକୁ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଯେମିତିକି ଦକ୍ଷିଣ ଓଡ଼ିଶା ଠାରୁ ଆରମ୍ଭ କରିକିରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ଏବଂ ଏ ସବୁ ଜିଲ୍ଲାରେ ତାପମାତ୍ରା 5 ତାରିଖ ପରେ ସ୍ୱାଭାବିକ ଠାରୁ ପୁଣି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଏବଂ
ଠିକ ଅଛି, 5 ତାରିଖ ପରେ ସ୍ୱାଭାବିକ ଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।